ଅଭିନନ୍ଦନ କରିବା କଥା ମନ୍ତ୍ରୀଙ୍କୁ ସଜାଗ କରିବା ପାଇଁ। ଅନ୍ଧାର, 5 ଦିନ ହେଇଗଲାଣି, 3 ଘଣ୍ଟା 4 ଘଣ୍ଟା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଏସବୁ, ବାଲିଅନ୍ତା, ବାଲିପାଟଣା 5 ଘଣ୍ଟା 7 ଘଣ୍ଟା, 9-10 ଥର ଲାଇଟ୍ କଟାପ ହେଉଛି। କ'ଣ ଇଏ? କାହିଁ ତମେ ଟାଟାକୁ ଦେଲ? ତାଠୁ ମୋଟା ପଇସା ନେଲ, ତା ମନ ପରି ସେ କରୁଛି। ଏମିତି କେବେ ହେଇନଥିଲା ଓଡ଼ିଶା ଇତିହାସରେ, ମହାବାତ୍ୟାରେ ବି ଏମିତି ହେଇନଥିଲା। ଏ 15 ମିନିଟ୍ ତାରି ଭିତରେ ଆମେ ସତ୍ୟାନାଶ ହେଉଛେ ଖରାରେ। ଏ ଭୟଙ୍କର ଖରା, ଏମିତି ଖରା ଦେଖା ନଥିଲା। ପିଲାମାନେ ଛଟପଟ ହେଉଛନ୍ତି, ଘରେ ରହିପାରୁନାହାନ୍ତି, ଅନ୍ଧାର, ପାଠପଢ଼ା ବନ୍ଦ, ବେପାର ବନ୍ଦ, କାମଦାମ ବନ୍ଦ। ଗୋଟେ ଭୁବନେଶ୍ୱର ବର୍ତ୍ତମାନ ଚାରିପାଖ ଯାକ, ଓଡ଼ିଶା ଯାକ କ'ଣ ଏ କଥା? ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଡାକ। ଚିଫ୍ ସେକ୍ରେଟାରୀ ଆଜି ମିଟିଂ ଡାକିଛନ୍ତି। ସେ ଯଦି ଚିଫ୍ ସେକ୍ରେଟାରୀ ଖାତିର କରୁଥାନ୍ତେ, ଚିଫ୍ ସେକ୍ରେଟାରୀ ୱାର୍ଣ୍ଣିଂ ଦେଇଛନ୍ତି 4 ଦିନ ଆଗରୁ, ଏ ଅବସ୍ଥା ହେଉଥାନ୍ତା? ପାଣ୍ଡିଆନ୍ ତୁରନ୍ତ ହସ୍ତକ୍ଷେପ କର, ପରେ ବୁଲିବ, ଡେଭଲପମେଣ୍ଟ କରିବ। ତମେ ତ କରୁଛ, କିଏ ନାହିଁ କଲା? କଟକ ମେଡ଼ିକାଲ, ପୁରୀ ମଧ୍ୟରେ ସବୁ କାମ ହେଉଛି, ଆମେ ମାନୁଛୁ। ଆଗ ବଞ୍ଚାଏ, ଏ ଖରାରେ ଜୀବନ ଚାଲିଯାଉଛି। ମୁଖ୍ୟମନ୍ତ୍ରୀ କୁହ ନିଜେ ହସ୍ତକ୍ଷେପ କରନ୍ତୁ, ଟାଟାକୁ ଡାକନ୍ତୁ। କାହିଁକି କଟାପ ହେଉଛି? କାହିଁ ଏତେ ସମୟ କାଟୁଛି? କ'ଣ ପାଇଁ ହେଉଛି? ଟ୍ରାନ୍ସଫର୍ମର ପଡ଼ିଗଲେ ଅନ୍ଧାର, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଇଣ୍ଟରଫିୟର କରି ଇମିଡ଼ିଏଟ୍ ଏହାର ସମାଧାନ କର, ନହେଲେ ଆମେ ବାଧ୍ୟ ହେଇ, ଆଜି ଛାତ୍ର କଂଗ୍ରେସ ବାହାରିଲେଣି, କାଲି କଂଗ୍ରେସ ବାଲା ଆମେ ସବୁ ବାଧ୍ୟ ହେଇ ମନ୍ତ୍ରୀମାନଙ୍କ ଘର ଆଗରେ ଅନଶନ କରିବୁ।